ଜୁହାର, ଜୟ ମା ସମଲେଇ, ସ୍ୱାଗତ କରୁଛେ ତମକୁ ମାନଙ୍କୁ ଆଜିର ଏକ ନୂଆ ଫ୍ରେଶ୍ ବ୍ଲଗ୍‌ରେ। ଆଜିକା ହଉଛି ଆମର ଗଣେଶ ଚତୁର୍ଦ୍ଦଶୀ, ଆଉ ମୁଇଁ ଅଛି ଆମର ଗାଁ କ୍ଲବରେ। ତ ଚାଲ ଦେଖମା, ଆମର ପୁରା ଛୁଆରୁ ଟୁକେଲରୁ ପିଲାରୁ ସବେ କିନି ମିଶିକିରି କରସନ୍ ବୋଲେ ତ ଆମର ପଡ଼ା ଲୋକେ କରସନ୍, ଏନ୍ତା ନୁହେଁସି ଯେ ଖାଲି ପିଲାମାନେ କରସନ୍ ବୋଲିକିରି। ତମର ବ୍ୟାକ୍ ସାଇଡ଼୍ ଦେଖଟା, ଗଣେଶ ବାବା ଆସିକରି ରହିଗଲେ ନା। ତ ଜଣେ ଫୋନ୍ କଲେ ନା, ତାହେଲେ ଫୋନ୍‌କେ ଉଠାଉଛେ, ତାପରେ ଭିଡ଼ିଓକେ ପୁରା କ୍ଲବ୍ ନୁ କିନି ଏ ଭିତର ତକ୍ ପୁରା ତମକୁ ମାନଙ୍କୁ ସବୁ କିଛି ଦେଖଉଛେ। ତ ଚାଲ ଭିଡ଼ିଓକେ ଏନ୍ଜୟ କର। ସାଙ୍ଗମାନେ ଚାଲ ଦେଖିନେମି, ଏଇଟା ହଉଛି ଆମର ଗାଁ କ୍ଲବ୍। ଆଉ ଆଜକା ହଉଛି ଯେହେତୁ ଗଣେଶ ପୂଜା, ତ ସମସ୍ତଙ୍କୁ ଗଣେଶ ପୂଜାର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। କାରଣ କି ମୁଇଁ ଭିଡ଼ିଓ ଷ୍ଟାର୍ଟ କଲା ବେଲେ କହି ନା ପାରିଲି। ତ ଚାଲ ମୁଇଁ ଦେଖେଇ ନଉଛେ ଆମର ଗାଁ କ୍ଲବ୍। କ୍ଲବ୍ ଦେଖୁଛେ ବୋଲେ ଯେନ୍ ପୂଜା କରୁଛନ୍ ସେ ଜାଗା ଦେଖେଇ ନଉଛେ ବୋଲେ। ତ ଚାଲ ଟିକେ ଟିକେ। ତ ଏଇଟା ଦେଖିପାରୁଥିବେ ଏନ୍ତା ସଜେଇଛନ୍ ଏଟା। ଆଉ ଭିତରେ ବସାସନ୍, ଭଣ୍ଟା ନ ତ ନା ବସନ୍। କାଁ କରି ଭଣ୍ଟା ନ ବସାଲେ କାଁ କରବ କହ, ବହୁତ କିଛି ଜିନିଷ ଲାଗ୍ସି, ସେଥିର୍ ଲାଗି ବୋଲିକିରି। ଆଉ ଏଇଟା ଦେଖ, ଇ ଜାଗାରେ ଏଇଟା ପୂଜା କରସନ୍, ଯେହେତୁ ଏଟା ଖପା ହେଇଛେ ଇହାଚିନି, ଆଉ କିଛି ଟାଇମ୍ ଗଲା ପରେ ପୂଜା ହେଇଯିବା। ମାନେ ସକାଳ ବେଲା ଟାଇମ୍‌ରେ ପୂଜା ହେସି, କେନ କେନି ରାତି କରସନ୍, କେନ ବେଲେ ବେଲେ କରସନ୍। ତ ଆମର ହେନ ସକାଲେ ହିଁ କରିନେସନ୍, କାଣା କି ବାମନର ବହୁତ ପ୍ରୋବ୍ଲେମ୍ ଆମର ଇନ। କାଣା କି ବାମନ ଗୁଟେ ବାମନ ଅଛି ଆମର ପାଖେ, ଯେନ୍ଟା କି 15-16ଟା ପୂଜା କରସନ୍। ତ ସେଥିର୍ ଲାଗି ବୋଲିକିରି ଯାହା ଟାଇମ୍ ଯେନ୍ଟା ହେସି ସେଟା କରସନ୍। ତ ଏଇଟା ଦେଖ, ଛୋଟେ ଗୋଟେ ଗଣେଶ ଅଛନ୍, ତା ସାଙ୍ଗେ ବଡ଼ଟେ ଗୋଟେ ଗଣେଶ ଅଛନ୍। ଏ ଛୋଟଟା ମୁଇଁ ଆନିଥିଲି ଘରେ ପୂଜା କରବାର୍ ଲାଗି ବୋଲିକି, ଯେହେତୁ ଆମର ସାମ୍ନାରେ କରିଛନ୍ ବୋଲେ କେତେ ଫେର୍ ଘରେ କରିମି ବୋଇଲେ ଇନ ହିଁ କରିନେମା ବୋଇଲି, ଆଉ ଇନ ହିଁ ଆମେ କରିନେମା। ତ ଚାଲ ଏନ୍ତା ଭିତରେ ଏଟା ସଜେଇ ନେଇଛନ୍ ବୋଲେ ତ, ଯେନ୍ଟା କି ଆମର ପୁରା ଛୁଆ ପୁତା ଟୁକେଲ୍ ସବେ ମିଶିକରି ସଜେଇ ନେଇଛନ୍ ଏଟାକେ। ତ ଚାଲ ବ୍ଲଗ୍‌କେ ଏନ୍ଜୟ କର, ଆଜକା ଦେଖମା ସବୁ କିଛି। ଇଆଡ଼େ କିନି ସାଙ୍ଗମାନେ ଆମର ଚାଲିଛେ ନୂଆଖାଇ ଲାଗି ସବୁ ଧୁଆ ଖୁଆଁ। ଇଆଡ଼େ ଲିପି ପୁରା ଲାଲ ପୁଆ ଲାଗିଗଲେ ନା, ସେଆଡ଼େ ଜଣେ କରୁଛନ୍, ଇଆଡ଼େ ଜଣେ, ମାନେ କିନି ଆମର ତ ସକାଲୁ ଆଜ୍ କିନି 4 ବଜେନୁ ଆଜ୍ ବରା ବଗଡ଼ି ନା ବନେଇ, ଆଉ ଏ କାମରେ ସବୁ ବ୍ୟସ୍ତ। ଦେଖ, ଡବାରୁ ନୁନ୍ ଡବାରୁ ତେଲ ଡବା ସବୁ କେତେ ଡବା ଗଦାଲା ହେଇଛେ ଇଆଡ଼େ ଦେଖ। କ୍ୟା ହେଲା କୁଆ, କ୍ୟା ହେଲା? ଏତେ ବରା ବଗଡ଼ି ନା କରି ଯେ ନା ଦେଇବୋ। ହଁ ଗୋ, ଆହ, ଆହ। ତ ଇଆଡ଼େ ସବୁ ଧୁଆ ସୁଆ ଅଛି ଯେ ଘର ଦ୍ୱାର ତ ସବୁ ଧୁଆ ଧୁଇ ଘଷା ଘଷି ଜାଣା ଜାଣା କରବା କଥା ସବୁ ସରିଗଲାନ। ଛିଡ଼ା ବଟା ବିଲ୍ କଞ୍ଚା କଞ୍ଚି ସବୁ ସରିଗଲାନ। ବାକି ଥିଲା ଇଟା ମାନେ ଚୁଟକୁ ମୁଟକୁଟା ଯେନ୍ଟା କି ଇହାଚିନି କଲେନ।
ଫାଇନାଲି ସାଙ୍ଗମାନେ ଟାଇମ୍ ହେଇଥିଲାନ ଆଉ 1 ପାଖକେ, ଆଉ ଏଟା ପୂଜାଟା କିନା ମାନେ ନ ଆରମ୍ଭ କରିନେଇଥିଲେ ନ। ତ ମୁଇଁ ଯାଇଥିଲି ଖରମୁଡ଼ା, ସାମାନ୍ୟ ଦୁକାନରେ କିଛି ଖଙ୍ଗି ଯାଇଥିଲା ବେଲେ କାଣା କି ବେଲେ ବେଲେ ତ ଯାଇ ନା ପାରେ ନ ବୋଇଲି, ଆଉ ମୁଇଁ ପଲେଇଥିଲି ଖରମୁଡ଼ା। ଖରମୁଡ଼ା ନ ଆସିଲା ପରେ ଦେଖିଲି ବେଲେ ଏଟା ପୂଜାଟା କିନି ଆରମ୍ଭ ହେଇଯାଇଥିଲା ନ। ତ କିଛି ଟାଇମ୍ ଗଲା ପରେ କିନି ଫିର୍ ଆମର୍ ଗାଁକେ କାଣା ହେଇଥିଲା, ଚାଲ ଭିଡ଼ିଓରେ ବି ତମକୁ ମାନକୁ ଆଗକେ ଦେଖଉଛେ। ତ ଏଇଟା ପୂଜା ପାଠ ଆରମ୍ଭ ହେଇଯାଇଛେ, ଆଉ ଆଗକେ ଦେଖିବେ ବହୁତ କିଛି ଦେଖବାରି ପାଇବେ। ଯେନ୍ ମାନେ ନୂଆ ଯୋଡ଼ି ହେବେ କିନି ଚ୍ୟାନେଲ୍‌ରେ ଟିକେ ସବସ୍କ୍ରାଇବ୍ କରିବେ, ଆଉ ଯେନ୍ ମାନେ ଯୋଡ଼ି ହେଇଛନ୍ କିନି ଗଣେଶ ବାବା ଲାଗି ବୋଲି ଗୁଟେ ଗୁଟେ ଲାଇକ୍ ଆଜ୍ କରବାକେ ଯେନ୍ତା ମୁଟେ ହିଁ ନା ଭୁଲବେ। ତ ଏଇଟା ପଲେଇଥିଲେ ଆମର୍ ଗାଁକେ ଗୁଁ ଗୁଁ ନାତିଆ ବୁଲେଇ। ତ କାଣା କହେସନ୍ ତୁମର ଆଡ଼େ ଯେ କମେଣ୍ଟ କରି କହେବେ, ମାନେ କିନି ଷଣ୍ଢ ବଲଦ ବାବାକେ ବୁଲେଇ ଆନିଥିଲେ। ତ ଆମର୍ ଆଡ଼େ ଏନ୍ତା ବଲସନ୍ ତ ଗୁଁ ଗୁଁ ନାତିଆ ବୋଲୁଥିଲେ, ଆଉ କାଣା କି ଗୁଟେ ଜିନିଷଟେ ବଜେଇ ବଜେଇ ଆସୁଥିଲେ, ତ ଇହାଦେ ବଜା ବଜି ଆଉ ନାଇଁ କରବାର୍ ନ, ସେଟା ଖାଲି ଷଣ୍ଢ ବାବାକେ ଧରିକିରି ବୁଲଉଛନ୍। ଆଉ ଏ ଜିନିଷ୍ ମାନେ କିନି ଇହାଚିନି ଲୁକି ଯାଉଛେ ବଲ ତ ବହୁତ କମ୍ ଦେଖବାର୍‌କେ ମିଲସି ନା। ତ ଆଗ ତ ମାସକେ ଥରେ, 2 ମାସେ 15 ଦିନେ ଥରେ ଲେଖା ବୁଲେଇ ଆନୁଥିଲେ, ଏବେ ଟିକେ ସେଟା ନାଇଁ ଆନବାର୍ ନ। ତ ଲିପି କିନି ପହଲା ପୂଜା ପୂଜି ଏଟା କରି ନଉଛନ୍, ସବୁକେ ଧାନ ଦେଖ ଦେବାର ଖାଇବାକେ ଦେଲେ କେନ୍ ହିସାବରେ ଖଉଛନ୍ ଯେ। ତାପରେ ଏଟା ଫେର୍ ଆମର୍ ମଝିଆଟାରେ ଆସିକରି ସେମାନେ ବି ପୂଜା ପୂଜି କଲେ, ତାର୍ ଲିପି ସେଆଡ଼େ ଜୁହାର କରି ବସିଲେନ, ତ ଇଆଡ଼େ କିନି ସେମାନେ କିନି ପୂଜା ପୂଜି କରିଛନ୍। ଆମ ଆର ବାବୁକେ ଦେଖ, ସେଆଡ଼େ କିନି ତାର୍ ନାନା ଧଇଛେ ବେଲେ ମସ୍ତ ମସ୍ତ ସେ ଦେଖୁଛେ। ତ ଏନ୍ତା ଡରା ଡରି ତ ନା କରୁତେ ହୋ, ଲାଷ୍ଟକେ ଟିକେ ଡରିଗଲା, କାଣା କି ସେ ସିଂକେ ଯେତେବେଲେ ହଲେଇ ଲାଗିନି ପୁରା ଘଣ୍ଟି ମାନେ ସବୁ ବାଜିଗଲା।
ଆ ଧରିଆ। ବାବୁ, ନମୋ କରିନେ ଜୁହାର କେନ୍ତା କରସୁ? ଛେନେ, ଛେନେ। ଜୁହାର କରିନେ, ଜୁହାର କରିନେ, କେନ୍ତା ଜୁହାର କରସୁ କେଁ? ଏ, ଜୁହାର ଟିକେ କରିନେ।
ବିଶ୍ୱ ଯା ବାବା।
ଦେଖୁଛି, ହଁ।
ଯା, ସାନ ବାବୁକୁ ବାବା ଆଶୀର୍ବାଦ। ହଁ।
ଡରି ମାରୁଛି।
ଭୋଲେ ବାବା, ଶିବ ଶକ୍ତି, ମଙ୍ଗଳ ଦେବତା। ଏଟା ରଖିଦେବ ମା, ହେ ଧାନ କେ। ବାବାର।
ଓଁ ଗର୍ଭସ୍ଥଳତନಂ ଗଜେନ୍ଦ୍ରବଦनं ଲମ୍ବୋଦରं ସୁନ୍ଦରं ପ୍ରସ୍ୟାନିର୍ମଗନ୍ଧं ମଧୁପं ବ୍ୟାଳं ଗନ୍ଧଫलं ଗଙ୍ଗା ଘାଟ ବିଦାରିକାରି ସୁନ୍ଦରं ସୁଧାକରं ବନ୍ଦେ ସୁଧାକରं ଗଣପତିः ସିଦ୍ଧିପ୍ରଦ ପାର୍ବତୀ ନନ୍ଦନାୟ ଧୂପଦୀପं ଶ୍ରୀଃ। ଓଁ କଳାସି ଦେବୀଭ୍ୟः ସ୍ୱାଦୁं କଳାସି ଦେବୀଭ୍ୟः, ଓଁ କଳାସି ଦେବ୍ୟः ସ୍ୱାଦୁं କଳାସି ଦେବୀଭ୍ୟः, କରମସାନି ଦେବ୍ୟः ସ୍ୱାଦୁं କରମସାନି ଦେବ୍ୟः, କଳାପାହାରं ଦେବ୍ୟः ସ୍ୱାଦୁं କଳାପାହାରं ଦେବ୍ୟः, ଓଁ କରମସାନି ଦେବ୍ୟः ସ୍ୱାଦୁं କରମସାନି ଦେବ୍ୟः, ଡୁମିରମଣि ଦେବ୍ୟः ସ୍ୱାଦୁं ଡୁମିରମଣि ଦେବ୍ୟः, ଓଁ କୁନ୍ଦା ଦେବ୍ୟः ସ୍ୱାଦୁं କୁନ୍ଦା ଦେବ୍ୟः, ଓଁ ଶାସ୍ତଳେନ ଦେବ୍ୟः ସ୍ୱାଦୁं ଶାସ୍ତଳେନ ଦେବ୍ୟः, ଓଁ ସମଲେଶ୍ୱରୀ ଦେବୀଭ୍ୟः ସ୍ୱାଦୁं ସମଲେଶ୍ୱରୀ ଦେବୀଭ୍ୟः, ଓଁ ମଙ୍ଗଳା ଦେବୀଭ୍ୟः ସ୍ୱାଦୁं ମଙ୍ଗଳା ଦେବୀଭ୍ୟः, ସର୍ବେଭ୍ୟୋ ଦେବେଭ୍ୟୋ ସ୍ୱାଦಂ ସର୍ବଦେବାଦେବେଭ୍ୟୋ ସର୍ବଦେବାଦେବେଭ୍ୟୋ ସ୍ୱାଦಂ ସର୍ବଦେବା।
ଏଇଟା କିନି ଫାଇନାଲି ସାଙ୍ଗମାନେ ଆମର ପୂଜା ପାଠଟା ସବୁ ସରିଦେଲାନ। ବୋଲେ ଆମର ପରାର ଯେନ୍ ପୂଜା କରୁଥିଲେ ବୋଲେ ତ ଛୁଆରୁ ଟୁକେଲରୁ ବୁଢ଼ାରୁ ବୁଢ଼ୀରୁ ସବୁ ମିଶିକରି ବୋଲେ ତ। ଦେଖିପାରୁଥିବେ ନା କିଏ ନା ପିଲାଟେ ବଇଛେ ଆଉ ସବୁ ସାଇଡ୍ ସାଇଡ୍ ଟୁକେଲ ମାନେ ବଇଛନ୍। ତ ଏଇଟା ଟୁକେଲ ମାନେ ହିଁ କରିଥିଲେ। ତ ଏଇଟା କିନି ଲାଷ୍ଟକେ ଯେନ୍ ବାମନ କିନି ଆଶୀର୍ବାଦ ଦେସନ୍ ଅଲୁଆ ଚାଉଲ ଶଙ୍କର ମୁଡ଼େ ଝିଣ୍ଟି ଝୁଣ୍ଟା କରି ଝିଣ୍ଟି କରି ବୋଲେ ତ। ଏଇଟା ହଉଛି ସେ ଟାଇମ୍ର ଭିଡ଼ିଓ। ତ ଏଇଟା ମୁଇଁ ବନେଇଥିଲି, ଟିକେ ଏମିତି ଲାଗୁଛି ଆଉ ଆମର ବାବୁ ଦେଖ ବଇଛେ ସେନ ତଲେ, ଆଉ ଆମର ସବେ ବଇଛନ୍ ବୋଲେ ତ ଆମର ଘର ଦୁଇ ତିନି ପିଲା ବଇଛନ୍ ଆଉ ଇଆଡ଼େ ଟୁକେଲ ମାନେ ସାଇଡ୍ ସାଇଡ୍ରେ ସବୁ ବଇଛନ୍। ତ ଏନ୍ତା ହିସାବରେ ଥିଲା ଆଜିର ଆମର ପୂଜାଟା। କେନ୍ତା ଲାଗଲା ଯେ କମେଣ୍ଟ ମାଧ୍ୟମରେ ଜଣାବେ। ଭଲ ଲାଗୁଥିବା ହେଲେ ଫେର୍ କହି ନଉଛେଁ, ଲାଇକ୍ କରିବେ, ସେୟାର କରିବେ ଆଉ ଯେନ୍ ମାନେ ନୂଆ ଯୋଡ଼ି ହେବେ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିନେବେ। ଆଉ ବାକି ଆଡ଼େ ବହୁତ ଧୁମଧାମରେ ହେସି ହୋ ଆମର ଏନ୍ତା ସଦା ସିମ୍ପଲ୍ ପୂଜାଟେ ହେଇଯାସି। ଯେହେତୁ ମେନ୍ ଜିନିଷ ହେଲା ପୂଜା ହିଁ କରବା କଥା, ବାକି ତ ଛାଡ଼ ଗୁଡ଼ି କାଣା ଡେକୋରେସନ୍ କି ଡିଜେ କି କାଣା ବଜାଲେ ଯାଇକିରି ହେସି କହ। ତ ବାକି ସବୁ ତ ରହେଲା ଇଟା ହିଁ ପୂଜା ପାଠ ଯଦି ଭଲସେ ହେଲା ବେଲେ ଭଲ ହେଲା, ତ ସେଟା ହିଁ କଥା ଥିଲା। ତ ଚାଲ ଭିଡ଼ିଓକେ ଏନ୍ଜୟ କର ଆଗକେ। ଇଟା ତାପରେ କିନି ଯେନ୍ତା ପୂଜା ପାଠ ସରିଲା କି ସେନ୍ତା କିନି ସବୁ ଟୁକେଲ ମାନେ ଦେଖ ବସିଗଲେ ଏଟା ପ୍ରସାଦ ବନାବାର ଲାଗି। କାରଣ କି ପ୍ରସାଦ ଯେତେବେଳେ ବନେଇ ବୁନା ସାରବେ ବେଲେ ତ ପରା ଆଡ଼େ ସବୁଆଡ଼େ ବଣ୍ଟା ଯିବା, କାରଣ ସମଗ୍ର ମନ ଥିସି ପ୍ରସାଦ ଟିକେ ଖାଇବାର୍ ଲାଗି। ତ ଏଇଟା ଦେଖିପାରୁଥିବେ ସେଆଡ଼େ ପିଲା ଛୁଆମାନେ ଗୁଡ଼ା ତ ବଇଛନ୍ ବୋଲେ ତ ମୋର ପୂଜାଆଡ଼େ। ତ ସେମାନେ କିନି ବଟେଇ ମୁଟା କରି ଆନି ଆଇବେ ବୋଲେ ତ ବୋଲେ ସବୁଆଡ଼େ ଦୁଇ ପରା ଯେତେ ଅଛି କିନି ମାଟି ମୁଟା ନେବେ ସବୁ ଆଡ଼କେ। ତ ଏମାନେ ସବୁ ଏଟା ବନାବନି କରିନେ ଯେନ୍ ଫଲ ମୂଲ ଯେତେ ଥିଲା, କଦଳୀ କୁଦଲା, ସେଉ ସୁଆ, ନଡ଼ିଆ ନୁଡ଼ି, ତାପରେ ବୁନି ବୁନା ଅନା ହେଇଥିଲା, କାଙ୍କଡ଼ା ଅନା ହେଇଥିଲା। ତ ସବୁକେ ଏଟା କଟା ବଛା କରି କରି ଏହା ଜିନିଷ ସବୁ ଆଡ଼କେ ବଣ୍ଟା ବଣ୍ଟି ହେଇଯିବା। ଆଉ ଇଟା ଥିଲା ଆମର ଛୋଟିଆଟେ ଗଣେଶ ପୂଜା, ଯେନ୍ଟା ଥିଲା ଆମର ଗାଁର ଗଣେଶ ପୂଜା। ତ ଚାଲ ବ୍ଲଗ୍ କେନ ଏଣ୍ଡ କରୁଛେ। ନେକ୍ସଟ ନୂଆଖାଇ ବ୍ଲଗ୍ରେ ଫେର୍ ତୁମର ସାଙ୍ଗେ।